ଧର୍ମେନ୍ଦ୍ରଙ୍କ ଇସ୍ତଫା ଓଡ଼ିଶାରେ ପ୍ରଭାବ। ତେଜିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପରେ ଓଡ଼ିଶା ଓ ପଞ୍ଜାବରେ ସୃଷ୍ଟି ହୋଇଛି କମ୍ପନ। ସୋସିଆଲ ମିଡିଆରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ପଞ୍ଜାବ ଶିକ୍ଷାମନ୍ତ୍ରୀ ହରଜୋତ ସିଂଙ୍କ ଇସ୍ତଫା ଦାବି ଟ୍ରେଣ୍ଡ କରୁଛି। ପୁସ୍ତକରେ ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବିଜେଡି ବିକ୍ଷୋଭ କରିବା ସହ ଧର୍ମେନ୍ଦ୍ରଙ୍କ ରାସ୍ତାକୁ ଅନୁସରଣ କରିବାକୁ ଆହ୍ୱାନ ଦେଇଛି ବିଜେଡି। କଂଗ୍ରେସ ଆଉ ପାଦେ ଆଗେଇ ରାଜ୍ୟ ସରକାରଙ୍କୁ ଦେଇଛି 7 ଦିନର ଅଲ୍ଟିମେଟମ୍। ଏହି ସମୟ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ପଦ ନ ଛାଡ଼ିଲେ ଓଡ଼ିଶା ବନ୍ଦ କରିବାକୁ ଧମକ ଦେଇଛନ୍ତି ପିସିସି ସଭାପତି।
ସରକାର ତୁରନ୍ତ କୌଣସି ନିଷ୍ପତ୍ତି ନେଇକରି ନିତ୍ୟାନନ୍ଦ ଶିକ୍ଷାମନ୍ତ୍ରୀକୁ ବାହାର କରିକି ସିଏ ନୂତନ ବହି ପ୍ରିଣ୍ଟ କରିକି, ପାଠ୍ୟକ୍ରମ ପ୍ରିଣ୍ଟ କରିକି ଛାତ୍ରଛାତ୍ରୀଙ୍କୁ ଦେବା କଥା। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ।
ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପଦାଙ୍କ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ଅନୁସରଣ କରିବା ଆବଶ୍ୟକ ଅଛି। କାରଣ ଗଣଶିକ୍ଷା ବିଭାଗରେ, ଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ତ୍ରୁଟି ପରିଲକ୍ଷିତ ହୋଇଛି, ତାହା ଅକ୍ଷମଣୀୟ।
ବିରୋଧୀଙ୍କ ଦାବି ପରେ କଡ଼ା ସମାଲୋଚନା କରିଛି ବିଜେପି। କଂଗ୍ରେସ ସରକାର ସମୟର ଉଦାହରଣ ଦେଇ ନୀତି ଓ ନୈତିକତାର ପାଠ ନ ପଢ଼ାଉ ବୋଲି କହିଛି ଶାସକ ଦଳ। କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶର ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିଜେପି ନେତା।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେ ଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ? ଜବରଦସ୍ତି ତାଙ୍କୁ ଇସ୍ତଫା କେତେବେଳେ କେତେବେଳେ କୁହାଯାଇଥିଲା ବଳି ପକାଇବା ପାଇଁ, ନବୀନ ବାବୁଙ୍କର ଛବି ତିଆରି କରିବା ପାଇଁ।
ପୁସ୍ତକରେ ତ୍ରୁଟି ମାମଲାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ତଦନ୍ତ କରି ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ଅନ୍ୟ ଅଧିକାରୀଙ୍କୁ ଜେରା ସହ ତ୍ରୁଟି ପାଇଁ କିଏ ଦାୟୀ ତାହାର କାରଣ ଖୋଜୁଛି। ପୁସ୍ତକ ମୁଦ୍ରଣ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟା ନେଇ ବି ଜାରି ରହିଛି ତଦନ୍ତ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପର୍ଯ୍ୟନ୍ତ ପଦରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।